ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଆଜିର ଭ୍ଲଗ୍ ଭିଡ଼ିଓଟି କେମିତି ହେଇଛି। ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏତେ ଦିନ ପରେ ବହୁତ ଭଲ ଖରା ହେଇଛି। ଚାଲନ୍ତୁ ଦେଖିବା କେତେ ଆଜି ସଫା ହେଇକି ଶୁଖା ହେଇଛି। ସବୁ ଶୁଖା ହେଇଛି। ଚାଲ ସବୁ ତୋଳା ତୋଳି କରିବା। ଯେତିକ ଲୁଗା ସବୁ ସଫା ହେଇକି ଆସିଛି, ଏଠି ପଡ଼ିଛି, ସବୁ ଭଙ୍ଗା ହବ। ଏମିତି ଉପରେ ଗଦା ହେଇଛି, କାରଣ ମେଘ ଉଠେଇଲାଣି, ସେଥିପାଇଁ ମୁଁ ତୋଳି ଆଣିଲି। ତାପରେ ବେଡ଼ସିଟ୍ ପଡ଼ିବ। ବେଡ଼ସିଟ୍ ପଡ଼ି ତକିଆ ଖୋଳ ଅଲରେଡ଼ି ବସି ଯାଇଛି। ତାପରେ ଲୁଗା ଭଙ୍ଗା ହେଇସାରିବ। ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଧୁଆ ଧୁଇ ହେଇକି ଆସିସାରିଲେଣି। ଚାଲନ୍ତୁ ଆମ ମା ମଉଦୀଙ୍କ ଅଳାକୁ ଯିବା। ମୋ ମାଆଙ୍କ ପୀଠ ହେଉଛନ୍ତି, ମୋ ମାଆଙ୍କ ନାଁ ହେଉଛନ୍ତି ମା ବାସନ୍ତୀ ଦୁର୍ଗା। ଆଉ ଆମର ଯେମିତି ଗୋଟେ ଡାକ ନାଁ ଅଛି, ଆମ ମାଆଙ୍କର ମଧ୍ୟ ସେମିତି ଗୋଟେ ଡାକ ନାଁ ମା ମଉଦେଇ ମା ଅଛନ୍ତି। ସମସ୍ତଙ୍କ ତ ଗ୍ରାମ ଦେବତୀ ଥିବେ, ଆମର ବି ଅଛନ୍ତି। ସେ ବହୁତ ବି ପ୍ରତ୍ୟକ୍ଷ। ତାଙ୍କ ବିଷୟରେ ତ ଟିକେ ବି କହିବା, ମା ସେ ମାଆଙ୍କ ବିଷୟରେ କହିବା ତ ମୋ ପକ୍ଷେ ମାନେ ଯାହା କୁହନ୍ତି, ମା ମାନେ ମା। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ବି ମୁଁ ଡାକିଛି, ସେ ଶୁଣିଛନ୍ତି। ସେଥିପାଇଁ ମୋର ତାଙ୍କୁ ବହୁତ ହି ବିଶ୍ୱାସ ସେ ମାଆଙ୍କ ଉପରେ। ଆଉ ଆମର ବି ଏଠି ସମସ୍ତେ ସେ ମାଆଙ୍କ ଉପରେ ବିଶ୍ୱାସ ଭରସା କରିଛନ୍ତି। ସେଥିପାଇଁ ସମସ୍ତେ ପ୍ରାୟ ସକାଳୁ ଆଉ ସନ୍ଧ୍ୟାବେଳେ ଯାଉଛନ୍ତି। ତେଣୁ ବର୍ତ୍ତମାନ ମୁଁ ଲୁଗା ପାଲଟିକି ଠାକୁରଙ୍କ ପାଖକୁ ଯିମି। ଚାଲନ୍ତୁ ଦେଖିବା କେମିତି କ'ଣ ସେଠି ସଞ୍ଜ ଦେଇକି ମୋ ମାଆଙ୍କ ଅଳା ବୁଲିକି ଆସୁଛୁ। ମୁଁ ତ ଏକା ନୁହଁ, ପ୍ରାୟ ସମସ୍ତେ ଆମ ସାହିରେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ଯାଆନ୍ତି ମାଆଙ୍କ ପାଖକୁ। ତେବେ ଚାଲନ୍ତୁ ବର୍ତ୍ତମାନ ଯିବା ମାଆଙ୍କ ଅଳାକୁ। ଆଜିର ସନ୍ଧ୍ୟା ବ୍ଲଗ୍ରେ ଦିନରେ ତ ବର୍ଷା ଜୋର ଆଜି ହେଉଥିଲା, ଖରା ହେଇ ହେଇକି ପୁଣି ବର୍ଷା ହେଲା, କରେଣ୍ଟ ବି ପଳେଇଲା, ସେଥିପାଇଁ ଭିଡ଼ିଓ ହେଇପାରିନଥିଲା। ଏବେ ଭିଡ଼ିଓ ହେଇଛି। ତେଣୁ ଚାଲନ୍ତୁ ଯିବା ମା ମୋଦିଙ୍କ ଅଳାକୁ, ଆଉ ତାପରେ ଦେଖିବା ଆଜି ରାତିରେ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। ଚାଲିଲା, ଖାଲି ଦେଖା। ସମସ୍ତଙ୍କର ଦେଖେଇବୁ, ଆମର ବି ଦେଖେଇବୁ।
ହଁ, ବୁଲଉଛ, ବୁଲେଇକି ଠିଆ ହେଇଛି। ହେଲା, ପଛରେ ଯାଏ।
କାଇଁ ଦାନ୍ତଟା?
ନଉଛି।
ଉଠୁନା ଆଗରୁ।
ଦେଖୁନ ବଡ଼ ବଡ଼।
ଭୁଲରେ ଗୋଟେ ଦେଇକି ଆଉ ଗୋଟେ ଦେଇଦେଲି।
ଚାଲ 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 ଚାଲ।
ସନ୍ଧ୍ୟାର ପୂଜା ସରିଗଲା।
ବର୍ତ୍ତମାନ ଆସନ୍ତୁ ଦେଖିବା ସନ୍ଧ୍ୟାରେ ଆଜି କ'ଣ ରୋଷେଇ ହେଉଛି ରାତି ପାଇଁ। ବର୍ତ୍ତମାନ ମିଲ୍ ମେକର, ସୋୟା ବଡ଼ି ଯେଉଁଟା କହୁଛନ୍ତି, ଆଳୁ, ବୁଟ ଯାଇ, ଅମୃତଭଣ୍ଡା ସିଝେଇକି ରଖିଛି, ତାକୁ ତରକାରୀ କରିବି। ଡାଲଚିନି ଖଣ୍ଡ ଗୋଟେ ପକେଇଲି, ତେଜପତ୍ର ପକେଇଲି। ତାପରେ ଲଙ୍କା ଗୁଣ୍ଡ ପଇଲା। ତାପରେ ଏଥିରେ ପିଆଜ, ଅଦା, ରସୁଣ ଭଲସେ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି ମସଲା। ଦେଖନ୍ତୁ, ମସଲା କେତେ ଲାଲ କଲର୍ ହେଇଯାଇଛି। ଆପଣମାନେ ଯଦି ଡାଲମା ଖାଇବାକୁ ନ ଚାହୁଁଥିବେ, ତେବେ ତାକୁ ଟିକେ ମସଲା ଦେଇକି ଫୁଟେଇ ଦେଲେ ଯିଏ ଡାଲମା ଖାଇବା କଥା ବି ଖାଇବେ, ତା ସହିତ ଛୁଆ ବି ଖାଇବେ। ଡାଲମା ଖାଉନଥିଲେ ଏହିପରି ମସଲା ଦେଇକି କଲେ। ଆମ ଘରେ ଆମ ଛୁଆ ଡାଲମା ଖାଉନଥିବାରୁ ପ୍ରାୟ ଆମେ ମସଲା ଦେଇକି ସୋୟା ବଡ଼ି କି ଅମୃତଭଣ୍ଡା, ଆଳୁ ଛୁଆ ଖାଉନାହାନ୍ତି ବୋଲି ସେଥିପାଇଁ ପକେଇକି ତରକାରୀ କରିଦେଉଛୁ, ଛୁଆମାନେ ଖାଉଛନ୍ତି। ଦେଲେ ସିଝାରେ ତ ହଳଦୀ ପଡ଼ିଛି। ତାପରେ କ'ଣ ଦେବେ? କରି ପାଉଡ଼ର। କରି ପାଉଡ଼ର ପକେଇଦେଲେ ତରକାରୀର ସ୍ୱାଦ ବହୁତ ଭଲ ଆସିବ। ତାପରେ ଏକାଥରକରେ ଟମାଟର ବି ପକେଇ ଦେଇକି ଅଳ୍ପ ଟିକେ ପାଣି ଦେଇକି କ'ଣ କରିବେ ନା ଘୋଡ଼େଇ ଦେବେ 5 ମିନିଟ୍ ପାଇଁ। ହେଇଯାଇଛି ସୋୟା ବଡ଼ି, ଆଳୁ, ଅମୃତଭଣ୍ଡା ଏବଂ ବୁଟ ଯାଇ ତରକାରୀ। ଆପଣମାନେ ବି ଏହିପରି ପ୍ରସ୍ତୁତ କରିକି ଖାଇବେ, ଭଲ ଲାଗିବ ରୁଟି ସହିତ।